Reporters Today, Odisha's fastest growing web news channel.
Puri ଜିଲ୍ଲା କୋଣାର୍କ ଡାକବଙ୍ଗଳାଠାରେ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦ ସୁଭାଷ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୋଣାର୍କ ଆଞ୍ଚଳିକ ବିକାଶ ପରିଷଦର ସଭ୍ୟ ଶ୍ରୀ ରମେଶ ଚନ୍ଦ୍ର ନାୟକ, ବରିଷ୍ଠ ନାଗରିକ ଡକ୍ଟର ଉପେନ୍ଦ୍ର ନାଥ ଭୋଳ, ବିଶ୍ୱଜିତ ସ୍ୱାଇଁ, ନୋମିନି ଶ୍ରୀ ବିଜୟ ବରାଳ, କୋଣାର୍କ ଓକିଲ ସଂଘ ସଭାପତି ଶ୍ରୀ ବିପିନ ବିହାରୀ ମହାନ୍ତି ଆଦି ଯୋଗ ଦେଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖଶାଳା ବାମ ପାର୍ଶ୍ୱରେ ଥିବା ମାନବ ବ୍ରିଡାଲ ମୂର୍ତ୍ତି ଚୋରିକି ନେଇ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ। ଆଞ୍ଚଳିକ ପ୍ରତ୍ନତତ୍ତ୍ୱ ଅଧିକାରୀ ଅରୁଣ ମଲ୍ଲିକ ଓ ବରିଷ୍ଠ ସଂରକ୍ଷଣ ସହାୟକ ଚିତ୍ତରଞ୍ଜନ ଦାସଙ୍କୁ ତୁରନ୍ତ ବଦଳି କରିବା ସହ ମୂର୍ତ୍ତି ଚୋରି ସିବିଆଇ ତଦନ୍ତ ଦାବି ରହିବା ସହ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ମନ୍ଦିର ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ରକ୍ଷଣାବେକ୍ଷଣକୁ ଆମେ ବିଭିନ୍ନ ସମୟରେ ଅନୁଧ୍ୟାନ କରୁ। ଆଜି ଆମେ କୋଣାର୍କ ମନ୍ଦିରର ଏଇ ଯେଉଁ ମୂର୍ତ୍ତି ଚୋରି ବାବଦରେ ପ୍ରେସ୍ ମିଟ୍ ଡାକିଛୁ, ଏହାର ମୁଖ୍ୟ କାରଣ ହେଉଛି କୋଣାର୍କ ମନ୍ଦିରର ବହୁ ମୂଲ୍ୟବାନ ମୂର୍ତ୍ତି ବିଭିନ୍ନ ସମୟରେ ଚୋରି ହେଇଛି। ବିଭିନ୍ନ ସମୟରେ ସରକାରୀ କର୍ମଚାରୀଙ୍କ ଦ୍ୱାରା, ଏଏସ୍ଆଇର ବହୁ ବରିଷ୍ଠ କର୍ମଚାରୀଙ୍କ ଦ୍ୱାରା ବଡ଼ ବଡ଼ ମୂର୍ତ୍ତି ସବୁ, ବହୁ ମୂଲ୍ୟର ମୂର୍ତ୍ତି ସବୁ ବାହାରକୁ ଯାଇଛି। ଆମର ଇଏକୁ ନେବା ନାଁରେ, କୋଣାର୍କ ମ୍ୟୁଜିୟମକୁ ନାଁରେ ରଖିବା ନାଁରେ ତାକୁ କୋଣାର୍କ ମ୍ୟୁଜିୟମ, ପରବର୍ତ୍ତୀ ସମୟରେ ଦିଲ୍ଲୀ, ଦିଲ୍ଲୀରୁ ବାହାର ଦେଶକୁ ମଧ୍ୟ ତାକୁ ପଠାଯାଇଛି। କିନ୍ତୁ ସେ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଆମର କୋଣାର୍କକୁ ଫେରି ନାହିଁ। ତେଣୁ ଆମର ଦାବି, ସେ ଯେଉଁ ବହୁମୂଲ୍ୟର ମୂର୍ତ୍ତି ସବୁ ଏଠୁ ଯାଇଛି, ସେ ମୂର୍ତ୍ତିକି ତୁରନ୍ତ ଆମ କୋଣାର୍କକୁ ଫେରେଇ ଅଣାଯାଉ। କୋଣାର୍କ ମନ୍ଦିର ଭିତରେ ଯେଉଁଭଳି ଭାବେ ପାଣି, ଟୋପାଏ ପାଣି ରହୁନଥିଲା, ଆଜି ଆଣ୍ଠୁଏ ପାଣି ହେଉଛି। ଘଣ୍ଟାଏ ବର୍ଷା ହେଲେ, କିନ୍ତୁ ମାସ ମାସ ଧରି ବର୍ଷା ହେଲେ ଟୋପାଏ ପାଣି ରହୁନଥିଲା, କିନ୍ତୁ ଆଜି ଗୋଟାଏ ଘଣ୍ଟା ଯଦି ବର୍ଷା ହେଉଛି, କୋଣାର୍କ ମନ୍ଦିର ଭିତରେ ଆଣ୍ଠୁଏ ପାଣି ରହୁଛି। ତେଣୁ ସେଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ଏଏସ୍ଆଇର କିଭଳି କାର୍ଯ୍ୟ ଏଭଳି ତିଆରି ହେଲା, ଯେଉଁଠି ଟୋପାଏ ପାଣି ରହୁନଥିଲା ଯେ ଆଣ୍ଠୁଏ ପାଣି ହେଉଛି, ତେଣୁ ତାକୁ ଅନୁଧ୍ୟାନ କରି ଏ କମିଟି ବା ଏଠିକାର ଲୋକଙ୍କ ସହିତ ଯୋଗାଯୋଗ କରିକି ସେଠି କେମିତି ପାଣି ନ ଜମିବ ତା ପାଇଁ ବିହିତ ବ୍ୟବସ୍ଥା କରାଯାଉ। ଯେଉଁ ନିମ୍ନମାନର ପ୍ରଲେପ ଦେଇକରି ସବୁ କାର୍ଯ୍ୟ କରୁଛନ୍ତି, ଅନଭିଜ୍ଞ ଶ୍ରମିକଙ୍କୁ ଆଣିକରି ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅଭିଜ୍ଞ ଶ୍ରମିକ ଥିଲେ ଏଠି ତାଙ୍କୁ ବାହାର କରିକିରି ଅନଭିଜ୍ଞ ଶ୍ରମିକଙ୍କୁ ଆଣି କାର୍ଯ୍ୟ କରୁଛନ୍ତି, ତାଦ୍ୱାରା ମନ୍ଦିର ମୂର୍ତ୍ତିର ସବୁ ଯେଉଁ ତାର ମାନ ଅବକ୍ଷୟ ହେଉଛି, ସେଟା କେମିତି ବଜାୟ ରହିବ। ତେଣୁ ଏଏସ୍ଆଇ କର୍ତ୍ତୃପକ୍ଷ ପ୍ରଥମେ ଧ୍ୟାନ ଦିଅନ୍ତୁ, ଯେଉଁ ମୂର୍ତ୍ତି ଗୁଡ଼ିକ ଭାଙ୍ଗିଛି ତାକୁ କାର୍ଯ୍ୟ କଲାବେଳେ ତାକୁ ବିକୃତ ନ କରି ତା ଦେହରେ ସେଇଭଳି ଭାବେ ମୂର୍ତ୍ତିଟେ କରାଯାଉ। ନ କଲେ ନ କରନ୍ତୁ ବରଂ, କିନ୍ତୁ ଯଦି କରୁଛନ୍ତି ତାକୁ ବିକୃତ ନ କରାନ୍ତୁ।
ର ଆଭିମୁଖ୍ୟ ହେଉଛି ଏଇଟା, ଦୀର୍ଘ ଦିନ ହେଲା ଆମେ ସଂଗ୍ରାମ କରି ଆସୁଛୁ। କୋଣାର୍କ ସୂର୍ଯ୍ୟ ମନ୍ଦିରର ମୂର୍ତ୍ତି ଚୋରି ହେଉଛି ଏବଂ ସୂର୍ଯ୍ୟ ମନ୍ଦିରର ଅବହେଳା ହେଉଛି, ଶିଉଳି ଛାଡ଼ୁନି, ନିମ୍ନମାନର କେମିକାଲ କାମ ହେଉଛି ଏବଂ ଏଷ୍ଟିମେଟ୍ ବାହାରେ କାମ ହେଉଛି। 15 ବର୍ଷର ଶ୍ରମିକମାନଙ୍କୁ ବାହାର କରିକି ନୂତନ ନୂତନ ଠିକାଦାରୀମାନଙ୍କୁ ଦିଆହେଉଛି। ଯେଉଁ ଯେଉଁ କାରିଗର ଠିକାଦାରମାନେ ଆଣିକିରି ଲଗାଉଛନ୍ତି ଲେବର, ଯେଉଁମାନଙ୍କର ଅଭିଜ୍ଞତା ନାହିଁ ଏବଂ ଏଏସ୍ଆଇ ସବୁ ଏମିତି ନିମ୍ନମାନ ଚିନ୍ତାଧାରାରେ ଗତି କରୁଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ସବୁବେଳେ ଏଏସ୍ଆଇର ଅଧିକାରୀମାନେ ଏବଂ କେନ୍ଦ୍ର ସରକାର ସବୁବେଳେ ଗୋଟେ କଥା କୁହନ୍ତି ଯେ ମନ୍ଦିର ଭିତରୁ ମୂର୍ତ୍ତି ଚୋରି ହେଉନି ଏବଂ ମନ୍ଦିର ପୁରା ସୁରକ୍ଷିତ ଅଛି। ଆଜି ଆପଣଙ୍କୁ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ମନ୍ଦିର ଏପଟ ଚୂଳରୁ ପୁରା ଏକଦମ ତଳ ପର୍ଯ୍ୟନ୍ତ ଆପଣଙ୍କର କ୍ରାକ୍ ଅଛି, ଫାଟିଲାଣି। ସେମାନେ ଗ୍ଲାସ୍ ଦେଇଥିଲେ ଫାଟିଲାଣି। କିନ୍ତୁ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମୂର୍ତ୍ତି ଯେଉଁ ଚୋରି ହେଇଛି ଅଭିଯୋଗ ଆମେ କରିଥିଲୁ। ଆଜି ତଥ୍ୟ ସହ ଆପଣଙ୍କୁ ଦେଉଛୁ ଯେ 1965 ମସିହାରେ ମୂର୍ତ୍ତି ଥିଲା ଏବଂ ଆଜି ସେଇ ଜାଗାରେ ମୂର୍ତ୍ତି ନାହିଁ। ତେଣୁ ଆପଣ ତାକୁ ତଦନ୍ତ କରନ୍ତୁ। ଆଜି ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ୟା ପରେ ସିବିଆଇ ତଦନ୍ତ ଦେଇ ୟାର ପୁଙ୍ଖାନୁପୁଙ୍ଖ ସତ୍ୟାସତ୍ୟ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରନ୍ତୁ। ଏବଂ ଯେଉଁ ଡେପୁଟି ଏସ୍ଏ ଓଡ଼ିଶା ଭଳିଆ କଳା ସଂସ୍କୃତିର ମନ୍ଦିରରେ, ଓଡ଼ିଶାର କଳା ସଂସ୍କୃତିର ରାଜ୍ୟରେ ଗୋଟେ କୋଣାର୍କ ଓଡ଼ିଶାକୁ ବୁଝିନଥିବା ଲୋକକୁ ଆଣି ରଖିଛନ୍ତି, ତୁରନ୍ତ ତାଙ୍କର ବଦଳି କରନ୍ତୁ। ଏବଂ କୋଣାର୍କରେ ବରିଷ୍ଠ ସହାୟକ ଯିଏ ଅଛନ୍ତି ଚିତ୍ତରଞ୍ଜନ ଦାସ, ତୁରନ୍ତ ତାଙ୍କୁ ବଦଳି କରାଯାଉ ଏବଂ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ସଂଘ ତରଫରୁ ପୁରେଇ ଦେବୁନି କି କୌଣସି ଅଧିକାରୀଙ୍କୁ ଏ କୋଣାର୍କରେ ପୁରେଇ ଦେବୁନି ଯେ ପର୍ଯ୍ୟନ୍ତ ଆମର ମନ୍ଦିରରୁ ମୂର୍ତ୍ତି ଚୋରିର ତଥ୍ୟ ପ୍ରମାଣ ସହ ଏବଂ ସରକାରଙ୍କର ରିଟିନ୍ ସହ ଆମ ଆଗରେ ଉପସ୍ଥାପନ କରିନାହାନ୍ତି ସାଧାରଣ ଲୋକଙ୍କ ପାଖରେ, ସେ ପର୍ଯ୍ୟନ୍ତ କୌଣସି ଅଧିକାରୀକି ଆମେ ପୁରେଇ ଦେବୁ ନାହିଁ। ଯଦି ସେମାନେ ଜୋର ଜୁଲୁମ କରନ୍ତି, ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ରହିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।